ସତ କହୁଛି, ସତ କହୁଛି, ସେ ଛୁଆ ମୋର ନୁହଁ। ମୁଁ ସେ ଛୁଆର ମା ନୁହଁ। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ବିବେକ, ଏମାନେ ସିନା କେହି କିଛି ଜାଣିନାହାନ୍ତି, ସତ କଥାଟା ତମେ ତ ଜାଣିଛ। ତମେ ଖାଲି କହିଦିଅ, ମଉସା ଯାହା ସବୁ କହିଗଲେ ସେ ସବୁ ମିଛ।
ନାଇଁ।
ନାଇଁ ମାନେ?
ମଉସା କିଛି ମିଛ କହିନାହାନ୍ତି। ମଉସା ଯାହା କହିଛନ୍ତି ସବୁ ସତ କଥା କହିଛନ୍ତି।
ବିବେକ!
କାରଣ ସେଦିନ ତମେ ତମ ଘରୁ ଆସିବା ପାଇଁ ତମ ବାପାଙ୍କୁ ମିଛ କହିନଥିଲ। ତମେ ତମ ବାପାଙ୍କୁ ସବୁ ସତ କଥା କହିଥିଲ, କାରଣ ତମେ ଜାଣିସାରିଥିଲ ଯେ ତମେ ଲାଲା ପିଲାର ମା ହେଇସାରିଛ। ଆଉ ସେଦିନ ମେଡିକାଲରେ ମୁଁ ଯେତେବେଳେ ପଚାରିଥିଲି ପିଲାଟା କାହାର, ତମେ କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ କହିଥିଲ ପିଲାଟା ମୋର। ତମେ ଗୋଟେ ଚରିତ୍ରହିନା।
ହେ, ତମେ ମତେ
ବିବେକ ଗଲଟା ଅଧିକାର ତମେ ହରାଇ ସାରିଛ। ଶାଢ଼ୀ ବଦଳିବା ପରି ପୁରୁଷ ବଦଳିବା ତମର ଗୋଟେ ସଉକ।
ବିବେକ, ତମେ
କିଛି ନ କହି ଚୁପଚାପ ଏଠୁ ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ ଏଠୁ।
ମତେ ମାର ବିବେକ, ତମେ ମତେ ଆହୁରି ମାର, ମାରି ମାରି ତମେ ମତେ ମାରିଦିଅ, କିନ୍ତୁ ଏ ଘର ଛାଡ଼ି ଚାଲିଯିବା ପାଇଁ ମତେ କୁହନି ବିବେକ। ଏ ଘରୁ ତମେ ମତେ ବାହାର କରିଦିଅନି ବିବେକ, ମରିଯିବି ବିବେକ। ତମେ ମତେ ମାରୁ ମାରୁ ମାରିଦିଅ, କିନ୍ତୁ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ବି। ମାନବ, ତମ ଭାଇକି ଟିକେ ବୁଝେଇ ଦିଅ। ମାନବ, ତମ ଭାଇକି ଟିକେ ବୁଝେଇ ଦିଅ। ମୁଁ ସତ କହୁଛି, ମୁଁ କଳଙ୍କିନୀ ନୁହଁ କି ଚରିତ୍ରହିନା। ବୋଉ, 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 ଟିକେ ପୁଅଙ୍କୁ ବୁଝେଇ ଦିଅନ୍ତୁ ବୋଉ। ସେ ମତେ ଭୁଲ ବୁଝୁଛନ୍ତି, ସେ ତମରି କଥା ହିଁ ରଖିବେ, ମତେ ଘରୁ ବାହାର କରିଦଉଛନ୍ତି ବୋଉ। ପୁଅକୁ ଟିକେ ମନା କର ବୋଉ, ସେ ମତେ ଘରୁ ବାହାର।
ବେଶୀ କଥା କୁହନି, ବେଶୀ କଥା କୁହନି। ଯେତେ ଶୀଘ୍ର ପାରୁଛ ବର୍ତ୍ତମାନ ଘର ଛାଡ଼ି ଚାଲିଯାଅ।
ଏଇ, ତୁ ଏ ଘରୁ ବାହାରି ଗଲେ ମୁଁ ଏ ଘରକୁ ଗୋବର ପାଣି ପକେଇ ପବିତ୍ର କରିବି। ଯା, ବାହାର ଯା ଏ ଘରୁ।
ଯିବିନି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ। ବାପା ଘରେ ଝିଅର ଏନ୍ତୁଡ଼ି ଜଳେ, ଶାଶୁ ଘରେ ଝିଅର ଜୁଇ ଜଳେ। ମୁଁ ମରିଯିବି ପଛେ, କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଦେଖ, ତମେ ଯଦି ବର୍ତ୍ତମାନ ଘର ଛାଡ଼ି ନ ଯାଅ ତାହେଲେ ତମରି ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ଯିବି ବିବେକ, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଯିବି। ତମରି କଥା ମାନେ ମୁଁ ବର୍ତ୍ତମାନ ଘର ଛାଡ଼ି ଚାଲିଯିବି ବିବେକ, ଚାଲିଯିବି ମୁଁ। ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, କିନ୍ତୁ ମୁଁ ତତେ ଠିକ ଚିହ୍ନିଛି। ଯିବା ବେଳେ ତତେ ଖାଲି ଗୋଟିଏ କଥା କହିଦେଇ ଯାଉଛି, ଏ ଜୀବନ ରାସ୍ତା ଭାରି ଆବୁଡ଼ା ଖାବୁଡ଼ା, ଝୁଣ୍ଟି ପଡ଼ିଲେ ତୁ ଲହୁଲୁହାଣ ହେଇଯିବୁ। ଆଉ ଯେତେବେଳେ ତୁ ଲହୁଲୁହାଣ ହେଇଯିବୁ, ସେତେବେଳେ ତୋ ପାଖରେ ତ ଆଉ ଅପା ନଥିବ ଲୋ। ଏଇ ମାନବ, ସେଦିନ ତମେ ମତେ କହିଥିଲ ମୁଁ ତମ ଭାଉଜ ସୀତା ଠାକୁରାଣୀ। ସତରେ ଏ କଥା ପଦକ ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ଲକ୍ଷ୍ମଣ ବି ଦିନେ ତାଙ୍କ ସୀତା ଭାଉଜ କେମିତି ସନ୍ଦେହ କରିବେ, ଭୁଲ ବୁଝି ଘରୁ ବାହାର କରିଦେବାକୁ ଇଚ୍ଛା କରିବେ। ଠିକ ଅଛି, ଚାଲିଯିବି, ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ବିବେକ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିଦେଇ ଯିବି। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ତମେ ମୋତେ ଭଲ ପାଉଛ ବୋଲି ମୁହଁ ଖୋଲି କାହାରି ଆଗରେ କହିପାରିନଥିଲ। ହେଲେ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ସତରେ ମୁଁ ତୁମକୁ ବହୁତ ଭଲ ପାଉଛି ବିବେକ, ବହୁତ ଭଲ ପାଉଛି। ଆଉ ମରିବା ପର୍ଯ୍ୟନ୍ତ ତମକୁ ଭଲ ପାଉଥିବି। ଯୋଉଠି ଥିବି, ଯେମିତି ଥିବି, କେବଳ ତମରି କଥା ମୁଁ ମନେ ରଖିଥିବି ବିବେକ। କେବଳ ତମକୁ ମୁଁ ଝୁରି ହଉଥିବି, ଝୁରି ହଉଥିବି।
ସପନଟା ବେଳେ ବେଳେ ଏଠି ଭାଙ୍ଗିଯାଏ ନ ପାହୁଣୁ ରାତି, ଆଶା ରହିଯାଏ ତୋ ଆଶାରେ ନୀତି ଏମିତି।